ଚାଲି ତ ଦେଖ, ଟିକେ ମଧ୍ୟ ଆଟ୍ରାକ୍ଟିଭ ନୁହେଁ। ଆଣ୍ଟି, ମୋଟି, ହାତୀ ଏମିତି ଅନେକ କଥା ଝିଅମାନଙ୍କୁ ଶୁଣିବାକୁ ପଡ଼େ। ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କଲେ ଟ୍ରୋଲ୍ସ ହେବାକୁ ପଡ଼େ। ଶାଢ଼ୀ ପିନ୍ଧିଲେ ଦେଖ କେମିତି ଶାଢ଼ୀ ପିନ୍ଧିଛି, ଆଉ ଟିକେ ଗୋରି ହେଇଥିଲେ ଭାରି ଭଲ ଲାଗିଥାନ୍ତା। କଥା ମଧ୍ୟ କହି ଶିଖିନି, ପାଠ ପଢ଼ିଛି ବୋଲି ଇନ୍ଦ୍ରଚନ୍ଦ୍ର ମାନୁନି, ବାହା କେବେ ହେବ, ଏମିତି ଅନେକ କଥା ଝିଅମାନଙ୍କୁ ଶୁଣିବାକୁ ପଡ଼େ। ଆଉ ଏଇସବୁ କଥା ସେଇମାନେ ହିଁ ଜଜ୍ କରନ୍ତି ଯେଉଁମାନଙ୍କ ପାଖରେ ନିଜ ପାଇଁ କହିବା ପାଇଁ କିଛି ନଥାଏ, କିନ୍ତୁ ଅନ୍ୟମାନଙ୍କୁ କହିବାକୁ ପଡ଼ିଲେ ସେମାନଙ୍କ ପାଖରେ ବହୁତ କିଛି ଟପିକ୍ ଥାଏ। ଏସବୁ କଥା ଶୁଣିବା ପରେ କେବେ କେବେ ମନ ଦୁଃଖ ହୁଏ, କଷ୍ଟ ଲାଗେ ଆଉ ରାଗ ମଧ୍ୟ ଲାଗେ। କିନ୍ତୁ ଏ ଘଟଣା କେବଳ ଜଣେ ଝିଅ ସହିତ ହୋଇନଥାଏ, ବରଂ ଅନେକ ଝିଅଙ୍କ ସହିତ ହୋଇଥାଏ। ତେବେ ମହିଳା ଦିବସ ଉପଲକ୍ଷେ ଆମ ସହିତ ସେଇଭଳି ଜଣେ ମଡେଲ ଅଛନ୍ତି। ତେବେ ଚାଲନ୍ତୁ ସ୍ୱାଗତ କରିବା ମଡେଲ ଶତାବ୍ଦୀ ସୂର୍ଯ୍ୟସ୍ନାତାଙ୍କୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ ମୋତେ ଏଇଠିକି ଡାକିବା ପାଇଁ। ଆଣ୍ଡ ଆପଣ ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ଦେଲେ, ଏତେ ବଢ଼ିଆ ଭାବରେ କରେଣ୍ଟଲି ଯାହା ଅସୁବିଧା ହେଉଛି ତା ବିଷୟରେ କହିଦେଲେ ଏତେ କମ୍ ସମୟରେ, ସେଥିପାଇଁ ତାଳି।
ମାନେ ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ଆଜିକା ଡେଟ୍ରେ ଯେତିକି ଯଦି ଆମେ କୌଣସି ଅଫିସକୁ ଯାଉଛେ, ତାହେଲେ ପ୍ରଥମେ ଯଦି ଆମେ କ୍ୱାଲିଫିକେସନକୁ ନଜର ଦେଉଛେ, ଗୋଟେ ଝିଅର ଆଉ ପୁଅର କ୍ୱାଲିଫିକେସନ ସେମ୍ ଥାଏ। କିନ୍ତୁ ଅଫିସିଆଲି ଟିକେ ଟିକେ ଲାଗେନି କି ପୁଅଙ୍କ ଅପେକ୍ଷା ଝିଅଙ୍କୁ ମାନେ ଟିକେ ସେମାନଙ୍କ ଚାହିଦା ଟିକେ କମ୍ ଥାଏ?
ଝିଅମାନଙ୍କର ଚାହିଦା କମ୍ ଥାଏ ବୋଲି କହୁଛନ୍ତି। ଆଜିକାଲି ସିନାରିଓ ଚେଞ୍ଜ ହେଲାଣି। ଆଜିକାଲି ଆଉ କିଛି ନାହିଁ ଯେ ଝିଅ ବା ପୁଅ ଅଫିସରେ ବଡ଼ ପୋଜିସନରେ ରହୁଛନ୍ତି, ମାନେ ପୁଅମାନେ ବଡ଼ ପୋଜିସନ୍ ରହୁଛନ୍ତି, ଝିଅମାନେ ରହୁନାହାନ୍ତି, ସେମିତି ଆଉ କିଛି ନାହିଁ। କିନ୍ତୁ ମୋତେ ଲାଗୁଛି କେଉଁଠି ନା କେଉଁଠି କନଭେନିଏଣ୍ଟ ବେଶୀ ହେଇଥାଏ ଯଦି ପୁଅକୁ ଗୋଟେ ବଡ଼ ପୋଜିସନ୍ ଦିଆ ହେଇଥାଏ। ସେତେବେଳେ କ'ଣ ହୁଏ ନା, ସମୟଟା ରାତି 12ଟା ପରେ ବି ପୁଅମାନେ କାମ କରିପାରିବେ, ସେଥିପାଇଁ ପୁଅମାନଙ୍କୁ ପ୍ରିଫରେନ୍ସ ଦିଆଥାଏ। ଆମର ସୋସାଇଟି ଆମକୁ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିନି କି ଝିଅ ରାତି 12ଟା 1 ଯାଏଁ କାମ କରୁ ବା ରାତିରେ ଫେରୁ। ଆଉ ଗୋଟେ ପ୍ରୋବ୍ଲେମ୍ ରହିଛି, ଯଦି ଝିଅ ଗୋଟେ ବହୁତ ହାୟର ପୋଜିସନରେ ରହିଲେ ନିଜ ପରିଶ୍ରମରୁ, କ୍ୱେଶ୍ଚନ୍ ବହୁତ ଗୁଡ଼େ ଆସେ, ପୋଜିସନ୍ କେମିତି ପାଇଲା, ଆଉ କିଛି କରିକି ପାଇଲା। ମୁଁ କେବଳ କହୁନି ଯେ ପୁଅମାନେ ଖରାପ କଥା କହନ୍ତି, ଝିଅମାନେ ହିଁ ଝିଅମାନଙ୍କର ଶତ୍ରୁ ହେଇଯାଇଥାନ୍ତି। ଯେତେବେଳେ ସେ ଝିଅଟା କୌଣସି ବେଶୀ ହାୟର ପୋଜିସନରେ ପାଇଲା, କହିଲା, ସେତେବେଳେ ସେ ସାଙ୍ଗଟି କହିବ ପଛପଟେ ଯେ ଆଚ୍ଛା, ସେ ପୁଅଟିକୁ, ଆଉ ଗୋଟେ ପୁଅଟିକୁ ଯେ ତୋର ତ ସେମ୍ କ୍ୱାଲିଫିକେସନ୍, ତୁ କାହିଁ ଏପର୍ଯ୍ୟନ୍ତ ସେଇଠି ପହଞ୍ଚି ପାରୁନୁ, ସିଏ କେମିତି ପହଞ୍ଚିଗଲା? ୟା ପଛରେ କିଛି ଗୋଟେ କାରଣ ରହିଛି ତାମାନେ।
ଯଦି ଗୋଟେ ପୁଅର କେବେ ମଧ୍ୟ ଗୋଟେ ପୁଅର ବୟସ ଦେଖାଯାଏନି ମ୍ୟାରେଜକୁ ନେଇକି, କିନ୍ତୁ ଯଦି ଝିଅ 20 ବୟସ, ମାନେ 20 ବର୍ଷ ଅତିକ୍ରମ କରିଦେଉଛି, ତାପରେ ଝିଅକୁ ନେଇକି ଅନେକ କ୍ୱେଶ୍ଚିନ୍, କାହିଁକି ଝିଅ ମ୍ୟାରେଜ କରୁନି। ତାକୁ ନେଇକି କ'ଣ କହିବେ ଆପଣ?
ମ୍ୟାରେଜ୍ ମୁଁ ଭାବୁଛି ଗୋଟେ ମୁଣ୍ଡରେ ଗୋଟେ କ'ଣ କୁହନ୍ତି ତାକୁ, ସୁପରଷ୍ଟିସନ୍ କହିଲେ ଚଳିବ, ଅନ୍ଧବିଶ୍ୱାସ କି ମ୍ୟାରେଜ୍ର ଝିଅମାନଙ୍କ ପାଇଁ ଗୋଟେ ଅଛି।
Limit
କିନ୍ତୁ ଆଜିକାଲି ଆପଣ ଦେଖୁଥିବେ ଆମ ସେଲିବ୍ରିଟିଜ୍ ମାନେ, ଝିଅମାନେ 30 ପରେ ବାହାଉଛନ୍ତି, କାରଣ ସେମାନେ ଜାଣିଲେଣି ଯେ ବର୍ତ୍ତମାନ ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସଟା ବେଶୀ ଜରୁରୀ। ଆଉ ଯେଉଁମାନେ ଜଜ୍ କରନ୍ତି କି ଆରେ ଆକୁ ତ 25 ପାର ହେଇଗଲାଣି, ଝିଅକୁ ଭଲ ପୁଅ ଦେଖିକି ବାହାଘର କରିଦିଅ, ସେଇ ପିଲା କାଲି କହିବ, ସେଇ ମାଉସୀ ବା ସେଇମାନେ ପଡ଼ିଶାମାନେ କହିବେ, ଆଚ୍ଛା, 25-26ରେ ବାହାଘର କରିଦେଲେ ଜଲ୍ଦି, କ'ଣ ଝିଅଟା ଏକର ସେକର ହେଉଥିଲା କି ନା ବୋଧେ ଏପଟ ସେପଟ ହେଲା ବୋଧେ, ଆଉ ସେଥିପାଇଁ ବାହାଘର କରିଦେଉଛ, ନହେଲେ ଓହୋ ବଡ଼ ଘର ଦେଖିକି ପଟେଇ ଦେଲା, ବାହା ହେଇଗଲା, ସେଇ ମେଣ୍ଟାଲିଟି ଅଛି। ତେଣୁ ମୋ ମତରେ ଝିଅମାନେ ତାଙ୍କର ଯେବେ ବି ସୁବିଧା ହେଉଛି ସେବେ ବାହା ହେବା ଉଚିତ।
ଯାହା ବି ଗୋଟେ ଇନସିଡେଣ୍ଟ ହେଉଛି, ସବୁର ରିଜନ୍ ଗୋଟେ ଝିଅକୁ ଦିଆଯାଏ। ତା ପଛର ମେନ୍ ଯାହା କାରଣଟା କି ଝିଅ ପାଇଁ କି ଇନସିଡେଣ୍ଟଟା ହେଲା, ସେ ଝିଅ ଏମିତିଆ ଡ୍ରେସଟା ପିନ୍ଧିଥିଲା, that's Y ପ୍ରୋବ୍ଲେମଟା ହେଲା। କିନ୍ତୁ ସବୁବେଳେ ଝିଅର ଡ୍ରେସକୁ ନେଇକି କାହିଁକି, ପୁଅର ଚିନ୍ତାଧାରା କାହିଁକି ବଦଳେନି?
ଆମେ ପୁଣି ସେଇ କ୍ଲିଶେ ଡିସ୍କସନକୁ ଯାଉଛେ ଯେ ଝିଅ ଛୋଟ ପିନ୍ଧିଲା ବୋଲି ତାର ରେପ୍
ଝିଅର ଡ୍ରେସ୍ ପିନ୍ଧିବାଟା, ଛୋଟ ପିନ୍ଧିବାଟା ଭୁଲ?
ନାଇଁ, ମୋର ସେଇଆ ତ କ୍ୱେଶ୍ଚନ୍, ଝିଅ ଛୋଟ ପିନ୍ଧେ ଯଦି ରେପ୍ ହେଇଯାଉଛି, 3 ମାସର 6 ମାସର ଛୁଆର ରେପ୍ କ'ଣ ପାଇଁ ହେଉଛି? ତାପରେ ଯେଉଁ ଝିଅମାନେ ସଲୱାର ପିନ୍ଧିକି ଯେଉଁ ହାଇଦ୍ରାବାଦରେ ବା ଯେଉଁଠି ଆପଣ ଦେଖିଛନ୍ତି ଯେଉଁ ଯେଉଁ କେସ୍ ଗୁଡ଼ା ରେପ୍ କେସ୍ ହେଇଛି, ସେମାନେ ତ ସଲୱାର ପଞ୍ଜାବୀରେ ଥାନ୍ତି।
ସେମାନଙ୍କ ସହିତ ସେ ଇନସିଡେଣ୍ଟ କାହିଁକି ହେଉଛି ତାହେଲେ?
ସେ କ'ଣ ପାଇଁ ହେଉଛି? ତ ଦ୍ୱିତୀୟ କଥା, ହଁ, ଜଣାପଡ଼ୁଛି ଆଜିକାଲି ୱେଷ୍ଟର୍ଣ୍ଣାଇଜ୍ ବହୁତ ହେଲେଣି ଝିଅମାନେ। ଆମେ ସବୁ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧୁଛୁ, ହେଲେ ଆମ ଡ୍ରେସ୍ ଆମ କ୍ୟାରେକ୍ଟରକୁ ଡିଫାଇନ୍ କରୁନି। ତା ବୋଲି ମୁଁ ଏବେ ସାଲୱାର ପଞ୍ଜାବୀ ପିନ୍ଧିକି ବୁଲିବି ବା ଶାଢ଼ୀଟେ ପିନ୍ଧିକି ବୁଲିବି ବୋଲି ମୁଁ କ'ଣ ପୁରା ସତୀ ହେଇଯିବି? ନା ମୁଁ ଯଦି ମିନି ସ୍କର୍ଟ ପିନ୍ଧିଲି ମୋ କାମ ପାଇଁକି ମୁଁ କ'ଣ ଖରାପ ଝିଅ ହେଇଯିବି? ଆମର ପ୍ରିଭିୟସ୍ ଯେଉଁମାନେ ମା ମାଉସୀ ଯେଉଁମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ବହୁତ ଘରେ ରହୁଥିଲେ। ମାଉସୀମାନଙ୍କର ୟା ପୂର୍ବ ଆମର ଯେଉଁମାନେ ଅଛନ୍ତି ଆମଠୁ ବଡ଼, ସେମାନଙ୍କର ଇନସିକ୍ୟୁରିଟିଜ୍ ବହୁତ ରହୁଛି। ତା ସହିତ ଆମମାନଙ୍କର ବି ଭୁଲ ରହୁଛି ଝିଅମାନଙ୍କ କଥାରୁ। ଝିଅମାନେ କେବଳ ସଉକ ଚକ୍କରରେ ବା ଲୋକଙ୍କୁ ଶୋ ଅଫ୍ କରିବା ଚକ୍କରରେ ବହୁତ ଗୁଡ଼ିଏ କାମ କରୁଛନ୍ତି ବା ଯାଉଛନ୍ତି ଲିମିଟରୁ ବାହାରକୁ।
କିଛି ଜଣଙ୍କ ପାଇଁ ଏସବୁ।
କିଛି, ହଁ, ଲିମିଟରୁ ବାହାରକୁ ଯାଉଛନ୍ତି, ଯେଉଁଟା ଗୋଟେ ବ୍ୟାଡ୍ ଏକ୍ଜାମ୍ପଲ୍ ସେଟ୍ କରୁଛି। ତେଣୁ ତାପରେ ପୁଅମାନେ ଯେହେତୁ କିଛି ଜାଣିନାହାନ୍ତି, ପୁଅମାନେ ଏତିକି ଜାଣିଛନ୍ତି, ସରି ଟୁ ସେ, ଯେ ଭାଇ, ଗୋଟେ ଝିଅ ଛୋଟିଆ ମିନିସ୍କର୍ଟ ପିନ୍ଧିକି ଆସିଛି, ଆମ ଉପରେ ହାତ ପକାଉଛି, ଆମ ସାଙ୍ଗରେ ମଦ ପିଉଛି, ମାନେ ସିଏ ରାଜି ଅଛି ଆମେ ତା ସାଙ୍ଗରେ ଯାହା କରିବୁ, ହେଲା। କିନ୍ତୁ ସେଇଟା ସେ ଝିଅର ୱିଶ୍। ଆଉ ସେ ଯେହେତୁ ଆଗ ଆମକୁ ମା ବାପା ମାନେ ବହୁତ ଡିପେଣ୍ଡେଣ୍ଟ କରେଇ ଦେଇଛନ୍ତି ତାଙ୍କ ଉପରେ, ପୁଅମାନଙ୍କୁ, ଏ ପୁଅ ତୁ ମାନେ ତୋ ଭଉଣୀମାନେ କାମ କରିବେ, ତୁ ଘରେ ବସ, ହେଲା। ପାଣିଟେ ଗ୍ଲାସ୍ ପାଇଁକି ମା ପୁଅକୁ ଦବ। ମା ଶିଖାଇନି ଯେ ପିରିୟଡ଼ ଗୋଟେ କଥା କହିଲା ବେଳକୁ ଯେ ପିରିୟଡ଼୍ସ ହେଉଛି ଭଉଣୀର, ଲୁଚେଇକି ବସ। ମାନେ ମୁଁ ବୁଝିପାରେନି ଯେ ତମେ ୱିସ୍ପରଟାକୁ କଳା ଜରିରେ ପୂରେଇ ଦେଇକି ପେପରରେ ପୂରେଇକି ଆଣିଲେ କ'ଣ ଲୋକ ଜାଣିପାରିବେନି ଯେ ଏଇଟା ଗୋଟେ ସାନିଟାରୀ ନ୍ୟାପକିନ୍? ସାନିଟାରୀ ନ୍ୟାପକିନ୍ ଏତେ ଲଜ୍ଜାର କଥା କ'ଣ ପାଇଁ ହେଉଛି? ପିରିୟଡ଼ଟା ଏତେ ଲଜ୍ଜାର କଥା କ'ଣ ପାଇଁ ହେଉଛି? ତେଣୁ ପୁଅମାନେ ଭାବୁଛନ୍ତି ଏଗୁଡ଼ା ସବୁ ସେମାନେ ଶିଖିନାହାନ୍ତି ଯେ ଏଗୁଡ଼ା ସବୁ ବହୁତ ଓପନ୍ କଥା, ଜାଣିବା କଥା। ଝିଅମାନଙ୍କର ପିରିୟଡ଼ ଟାଇମ୍ରେ ମୁଡ୍ ସୁଇଙ୍ଗଟା ଜାଣିବା କଥା, କେଉଁ ପ୍ରକାର ମାନସିକତା ଦେଇ ଗତି କରେ, କେଉଁ କଷ୍ଟଟା ହୁଏ, ଏଗୁଡ଼ା ସବୁ ଜାଣିଲେ, ତାର ଫିଜିକାଲ ବିଷୟରେ ଆୱେୟାର ହେଲେ ଟିକେ ପୁଅମାନେ ବୋଧହୁଏ ତାପରେ ନର୍ମାଲ ହେଇଯିବେ। ତାଙ୍କ ପାଇଁକି ବଡି ପାର୍ଟଟା ବଡି ପାର୍ଟ ହିଁ ଲାଗିବ, ଆଉ କିଛି ମଜା ମସ୍ତିର ସାମାନ ଭଳିଆ ଲାଗିବ। ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯେତେବେଳେ ତାଙ୍କ ସାଙ୍ଗରେ କିଏ ବି ଖରାପ କରୁଛି, ସେତେବେଳେ ଅନ୍ୟ ଲୋକଟି ତାକୁ ଯଦି ଦିପଦ କହିଦେଲା, ତା ପାଖରେ ଫିଜିକାଲ ପାୱାର ନଥାଉ, କିନ୍ତୁ ଶବ୍ଦରେ ଯଦି ଟିକେ ଦମ୍ଭରେ କହିଦେଲା ନା, ସେଇଠି କିଛିଟା ଜିନିଷ ଆମେ ରୋକିପାରିବା। ଯେତେବେଳେ ଆମେ କିଛି ଶବ୍ଦ ବା ସ୍ୱର ଉତ୍ତୋଳନ କରୁନେ, ସେ ପ୍ରୋବ୍ଲେମ୍ ଧୀରେ ଧୀରେ ବଢ଼ି ଚାଲୁଛି। ଲୋକ ବହୁତ ଟେକେନ୍ ଫର୍ ଗ୍ରାଣ୍ଟେଡ୍ କରିଦେଉଛନ୍ତି ଯେ ଏମିତି ଚାଲି ଆସିଛି ତ ଚାଲିବ, ଆଉ ଏଇଟା ପ୍ରୋବ୍ଲେମ୍।
ତେବେ ଶତାବ୍ଦୀ, ଆଜି ଆପଣଙ୍କର ମୂଲ୍ୟବାନ ସମୟ ଆମ ସହିତ ସେୟାର କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you so much.
ତେବେ ଆପଣ ତ ଦେଖିଲେ, ଆମ ସହିତ ଥିଲେ ମଡେଲ ଶତାବ୍ଦୀ ସୂର୍ଯ୍ୟସ୍ନାତା। ଆମ ସହିତ ସେ ଓମେନ୍ସ ଡେକୁ ନେଇ ଖୁବ୍ ସୁନ୍ଦର ସୁନ୍ଦର କଥା ସେୟାର କଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଯେଉଁ କଥା ଗୁଡ଼ାକ ସେୟାର କଲେ, ହୁଏତ କିଛି ଲୋକଙ୍କୁ ସେସବୁକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ଯଦି ସେସବୁକୁ ଆମେ ଥରେ ଆକ୍ସେପ୍ଟ କରିଦେଉଛେ, ତାହେଲେ ସମାଜର ଚିନ୍ତାଧାରାରେ ହୁଏତ ପରିବର୍ତ୍ତନ ଆସିପାରେ। Choose to challenge. Happy Women's Day.